ସବୁ ନ୍ୟାସନାଲ୍ ପ୍ଲେୟାର ଅଫ୍ ଓଡ଼ିଶା, ଯିଏ ଆମର ଅଲରେଡ଼ି ମେଡ଼ାଲ୍ ଆଣିଲେଣି, 150ରୁ ଉର୍ଦ୍ଧ୍ୱ ମେଡ଼ାଲ୍ ଆଣିକି ଓଡ଼ିଶାକୁ ଗର୍ବିତ କରିସାରିଲାଣି। ଫାର୍ଷ୍ଟ ହେଉଛି Happy Republic Day. This is the 76th Republic Day of India. ଆଉ ମୁଁ ପାର୍ଥ ସାରଥୀ, ଫାଉଣ୍ଡର ଆଉ secretary of Odisha Skating Academy, Odisha Roll Ball Association, Odisha Ice Skating ଆଉ ରୋଲର ସ୍କେଟିଂ ଆସୋସିଏସନ୍। ଦୀର୍ଘ ଲାଷ୍ଟ 12 ବର୍ଷ ହେଲା ଆମେ ତ ଏଇଟା ପ୍ରଦର୍ଶନ କରି ଆସୁଅଛୁ। ଆଉ ପିଲାମାନଙ୍କର ଚେଷ୍ଟା ଲାଷ୍ଟ 15 ଦିନ ହେଲା ବହୁତ ବଢ଼ିଆ ଥିଲା, ଟଫ୍ ଥିଲା। ଆଉ ଯେମିତି ଆପଣ ଦେଖୁଛନ୍ତି, ସବୁ ଏଜ୍ କାଟେଗୋରୀର, ଆଉ ଯେତିକି ଆମର ବ୍ଲୁ ଡ୍ରେସ୍ ପିନ୍ଧିଛନ୍ତି, ସେ ଆମର ହେଉଛି ସବୁ ନ୍ୟାସନାଲ୍ ପ୍ଲେୟାର ଅଫ୍ ଓଡ଼ିଶା, ଯିଏ ଆମର ଅଲରେଡ଼ି ମେଡ଼ାଲ୍ ଆଣିଲେଣି, 150ରୁ ଉର୍ଦ୍ଧ୍ୱ ମେଡ଼ାଲ୍ ଆଣିକି ଓଡ଼ିଶାକୁ ଗର୍ବିତ କରିସାରିଲାଣି। ଆଉ ଏଇଟା ରାଜ୍ୟସ୍ତରୀୟ ହେଉଛି ସମସ୍ତଙ୍କ ପାଇଁ, ଏଇଟା ଆମର ଇକ୍ୱାଲ୍ ପ୍ଲାଟଫର୍ମ, ଯେଉଁଟାକି ପିଲାମାନେ ଏତେ ବଢ଼ିଆ ସୁନ୍ଦର କରିଛନ୍ତି, ଯେଉଁଥିରେ କି ଆମ ଭାରତ ମାତା ଜଣେ ହେଇଛନ୍ତି। ଆମ ନ୍ୟାସନାଲ୍ ରୋଲ୍ ବଲ୍ ପ୍ଲେୟାର ସବୁ ବଲ୍ ଡ୍ରିବଲ୍ କରିକି, ବଲ୍ ବାଲାନ୍ସ କରିକି, ରୋଲ୍ ବଲ୍ ଯେମିତି ଖେଳାଯାଏ ସେଇଭଳିଆ କିଛି ଡେମୋ କରିଛନ୍ତି, ତାକି ଲୋକମାନେ ଜାଣିବେ ରୋଲ୍ ବଲ୍ କ'ଣ। ହଁ, ସ୍କେଟିଂ ତ ସବୁ ଲୋକ ଜାଣିଛନ୍ତି, କିନ୍ତୁ ରୋଲ୍ ବଲ୍ ଗୋଟେ ଆମର ଇଣ୍ଡିଆନ୍ ଅରିଜିନ୍ ସ୍ପୋର୍ଟସ୍, ଯେଉଁଟାକି ଲୋକକୁ ଆୱାରନେସ୍ ହେବା ବହୁତ ଦରକାର। ଆଉ ସେମିତି ବି ଆଇସ୍ ସ୍କେଟିଂ ବି ଆମର ପିଲା କରୁଛନ୍ତି, ଯେଉଁଟାକି ଅଲମ୍ପିକ୍ ସ୍ପୋର୍ଟସ୍, ଆଉ ପ୍ରଫେସନାଲ୍ ୱେରେ ପିଲାମାନେ କଳିଙ୍ଗ ଷ୍ଟାଡ଼ିୟମରେ କରୁଛନ୍ତି। ଆପଣ ସମସ୍ତଙ୍କୁ ଆଉ ଥରେ ବଧାଇ ଦେବି 76 ରିପବ୍ଲିକ୍ ଡେ ପାଇଁ। ଧନ୍ୟବାଦ।
ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ଆଉ ମୁଁ ଏଇଠିକି ଆସିଛି ଆଉ ସମସ୍ତେ ଆଗରେ କରିଛି। ଆଉ ଆମର ଯେଉଁ ସବୁ ସାର୍ ମାନେ ଆଉ ସବୁ ପରଫର୍ମ କରିବାକୁ ଆମେ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଯେଉଁ ଏଇ ଆଗରେ ମୋର ଥର୍ଡ଼ ଟାଇମ୍ ହେଲା କରିବାର। ଆଉ ଆମର ସବୁ ନ୍ୟାସନାଲ୍ ପ୍ଲେୟର୍ସ ମାନେ ବି ଆସିଛନ୍ତି। ମୁଁ ବି ଗୋଟେ ରୋଲ୍ ବଲ୍ ପ୍ଲେୟର୍ସ। ଆଉ ଆମେ ବହୁତ ସାରା ମେଡ଼ାଲ୍ ବି ନେଇକି ଆସିସାରିଲୁଣି ଆଉ ଆମ ଓଡ଼ିଶାକୁ ଗର୍ବ କରିସାରିଲୁଣି।